କଟକ ସଦର ବାଙ୍କି ଓ ନିଆଳି ଭିତ୍ତିକ ସାମାଜିକ ସଂଗଠନ ସଂଗ୍ରାମ ସମିତିର ବାର୍ଷିକ ଅଧିବେଶନ ସଦର ଥାନା ନୂଆଗଡ଼ ସ୍ଥିତ ବାବା ବଳିଆଙ୍କ ଆଶ୍ରମ ପରିସରରେ ରବିବାର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଆବାହକ ତଥା ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ କେଶବଚନ୍ଦ୍ର କର, ମୁରବୀ ପୀତବାସ ମହାପାତ୍ର, ବରିଷ୍ଠ ନାଗରିକ ନିମାଇଚରଣ ଲେଙ୍କା, ସରକାରୀ ଓକିଲ କବି ନାରାୟଣ ଜେନା, ଶ୍ରୀ ସନ୍ନ୍ୟାସୀ ଜି ଏବଂ ଆଇନଜୀବୀ ପ୍ରଶାନ୍ତ କୁମାର ପଣ୍ଡା, ଦିଲ୍ଲୀପ କୁମାର ସ୍ୱାଇଁ, ଆଇନଜୀବୀ ନଳିନୀ ସେନାପତି, ରାଜେଶ କୁମାର ସ୍ୱାଇଁ, ପ୍ରକାଶ ଚନ୍ଦ୍ର ନାୟକ, ତ୍ରିଲୋଚନ ସ୍ୱାଇଁ, କ୍ଷୀରଚନ୍ଦ୍ର ଦଳାଇ, ସନ୍ତୋଷ ଆଚାର୍ଯ୍ୟ, ଅଶୋକ କୁମାର ରାଉତ ପ୍ରମୁଖ ଯୋଗଦେଇ ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷକରି ସଦର ଗ୍ରାମାଞ୍ଚଳରେ ଏକ ନୂତନ ଥାନା ସ୍ଥାପନ, ବାଲିଘାଟ ହାଇୱା ଚଳାଚଳରେ ଅଙ୍କୁଶ ଏବଂ ଗୋପାଳପୁରଠାରୁ ଫୁଲନଖରା ମଧ୍ୟରେ ଜାତୀୟ ରାଜପଥ ପାର୍ଶ୍ୱ ସର୍ଭିସ ରୋଡ ଓ ଜଳ ନିଷ୍କାସନ ବ୍ୟବସ୍ଥା, ସିଚୁଆ ନଦୀରେ ମଧ୍ୟମ ଧରଣର ଆନିକଟ ନିର୍ମାଣ, ପ୍ରତାପନଗରୀ ଗୋବିନ୍ଦପୁର ଏବଂ ଫୁଲନଖରା ନିଆଳି ରାସ୍ତାରେ ମୋ ବସ୍ ଚଳାଚଳ କରିବା, 42 ମୌଜା ଶୀତଳ ଭଣ୍ଡାର ଓ ଲକ୍ଷେଶ୍ୱର ଶୀତଳ ଭଣ୍ଡାର ପୁନଃ ନିର୍ମାଣ ଆଦି ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା ହୋଇଥିଲା। ଉପରୋକ୍ତ ସମସ୍ୟା ଓ ପ୍ରସ୍ତାବ ସମ୍ପର୍କରେ ସରକାରଙ୍କ ପାଖରେ ବିଧିବଦ୍ଧ ଦାବି ଉପସ୍ଥାପନ କରିବାକୁ ବୈଠକରେ ସ୍ଥିର ହୋଇଥିଲା। ଅନ୍ୟପକ୍ଷରେ ଅବିଭକ୍ତ କଟକ ସଦର ଅଞ୍ଚଳକୁ ନେଇ ଏକ ନୂତନ ଶାନ୍ତି କମିଟି ଗଠନ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଥିଲା। ଦେବରଞ୍ଜନ ବୈଠକକୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସମିତି ସଦସ୍ୟ ଓ ଅନ୍ୟମାନେ ସହଯୋଗ କରିଥିଲେ। Bureau report, Jayashree TV.